କେବେ ବି ବାନ୍ଧି ହୁଏନି ସମୟକୁ ଆଉ ପୁଣି ଜୀବନକୁ। ଜୀବନ ହେଉଛି ଗୋଟେ ଜଳୁଥିବା ଦୀପ ପରି, କେତେବେଳେ ଯେ ଲିଭିଯିବ ଜଣା ନାହିଁ। ତେଣୁ ଭଗବାନ ଦେଇଥିବା ଏ ସୁନ୍ଦର ଛୋଟିଆ ଜୀବନରେ ଏତେ ରାଗ ଅଭିମାନ କ'ଣ ପାଇଁ? ଜୀବନ ତ କେତେବେଳେ ହସାଏ, କେବେ ପୁଣି କନ୍ଦାଏ, କିନ୍ତୁ ଧୈର୍ଯ୍ୟ ଓ ଶାନ୍ତି ପ୍ରତ୍ୟେକ ପରିସ୍ଥିତିରେ ହସିବା ଶିଖାଇ ଦିଏ, ଆଉ ସେଇଠି ମୁଣ୍ଡ ନୁଆଁଏ ଜୀବନ। ଆସନ୍ତୁ ତାହେଲେ ନିଜକୁ ଚିହ୍ନି ନିଜର ଅସ୍ତିତ୍ୱକୁ ସୁନ୍ଦର କରିବା। ନମସ୍କାର, ମୋର ସମସ୍ତ ବନ୍ଧୁମାନଙ୍କୁ ନୂଆ ବର୍ଷର ଅସରନ୍ତି ଶୁଭେଚ୍ଛା ଓ ଶୁଭକାମନା। ବର୍ଷ ବଦଳିବା ଖୁସିରେ ରାତିସାରା ଚାଲିଥିଲା ଆନନ୍ଦ ଉତ୍ସବ। ସବୁଦିନ ପରି ରାତି ପରେ ସେଇ ଏକା ସକାଳ ଆସିଲା। ଫରକ ଏତିକି, ତାକୁ କ୍ୟାଲେଣ୍ଡର ପୃଷ୍ଠାରେ ନୂଆବର୍ଷ ସକାଳର ଆଖ୍ୟା ମିଳିଥିଲା। ରାତିସାରା ଭୋଜିଭାତରେ ବୁଡ଼ି ସକାଳୁ ସକାଳୁ ମନ୍ଦିର ଦର୍ଶନ ମନେ ପଡ଼ିଥିଲା। ବନ୍ଧୁ ସାଙ୍ଗସାଥୀଙ୍କର ଶୁଭକାମନା ଅଜାଡ଼ି ହୋଇ ପଡ଼ୁଥିଲା। ହଁ, ନୂଆବର୍ଷ ସକାଳର ଫରକ ଏତିକି ଥିଲା, ସବୁଦିନ ଚୁପଚାପ ପଡ଼ି ରହିଥିବା ଫୋନ୍ଟା ଘନ ଘନ ବାଜି ଉଠିଥିଲା। ସୁସ୍ୱାଦୁ ଖାଦ୍ୟ ଆଉ ପାନୀୟର ଆସର ଜମି ଯାଇଥିଲା। କେବଳ ବର୍ଷ ବଦଳିଛି, ବାକି ସବୁ ଏକାପରି। ବର୍ଷ ସହ ଭିତରୁ ବହୁତ କିଛି ବଦଳାଇବାକୁ ଅଛି, ଭୁଲକୁ ସୁଧାରିବାର ଅଛି, କ୍ଷମା ମାଗିବାର ଅଛି, କ୍ଷମା କରିବାର ଅଛି। ସମସ୍ତଙ୍କୁ ଖୁସି ତ ଦେଇପାରିବାନି, କିନ୍ତୁ ନିଜ ପାଇଁ କେହି ଦୁଃଖୀ ନ ହଉ ଜାଣିବାର ଅଛି। କିଛି ଭାଙ୍ଗି ଯାଇଥିବା ସ୍ୱପ୍ନକୁ ପୁଣି ଦେଖିବାର ଅଛି। ସାହସ ଏକାଠି କରି ଉଠିବାର ଅଛି। ପ୍ରଶ୍ୱାସ ଥିବା ଯାଏଁ ଶିଖିବାର ଅଛି। ମିଛ ଗର୍ବକୁ ଭୁଲି ନଇଁବାର ଅଛି। ଶବ୍ଦକୁ ମିଠା କରିବାର ଅଛି। ସହଜ ସରଳ ମନ ନେଇ ବଞ୍ଚିବାର ଅଛି। ସମୟକୁ ସମୟର ଶିକ୍ଷା ମିଳିଛି। କେତେବେଳେ ସମୟ ଯେ ଥମିଯାଏ, କେବେ ପୁଣି ଜୀବନ ଦୌଡ଼ରେ ଦୌଡ଼େ। କେତେବେଳେ ଭାଙ୍ଗିଯାଏ ମନ, କେବେ ପୁଣି ଯୋଡ଼ିବାର ଅପୂର୍ବ ମିଳନ। କିଛି ଭଙ୍ଗା ସ୍ୱପ୍ନ, କିଛି ପୁଣି ସମ୍ପୂର୍ଣ୍ଣ ସପନ। କିଛି ପାଇବାର ଖୁସି, କିଛି ପୁଣି ବିରହ ଯନ୍ତ୍ରଣା। ଏହା ହିଁ ଜୀବନ। ବର୍ଷ ଯିବା ପରି ସମସ୍ତେ ବି ଦିନେ ଚାଲିଯିବା। ଚାଲିଯିବା ବର୍ଷ ଫେରେନି, ଆମେ ବି ଫେରିବାନି। କେବଳ କରିଥିବା କର୍ମ ଥିବ ସ୍ମୃତି ହୋଇ। ସେଥିପାଇଁ ପୃଷ୍ଠା ପୃଷ୍ଠା ଅଭିଯୋଗ ପ୍ରତିବାଦ ନୁହେଁ, କଳା ମେଘେ ବିଜୁଳି ସାଜିବା, ଅନ୍ଧାର ରାତ୍ରିର ଉଜ୍ଜ୍ୱଳ ତାରା ହୋଇ ଜଳୁଥିବା, ପଙ୍କ ମଧ୍ୟେ ପଙ୍କଜ ହୋଇବା, ଶାମୁକାରୁ ମୁକ୍ତା ବନିଯିବା। ତେବେ ଆସନ୍ତୁ ଆଜି ଆମେ ଜୀବନର ନୂଆ ଏକ କାହାଣୀ ଲେଖିବା, ନୂଆ ଏକ କାହାଣୀ ଲେଖିବା। ପୁରୁଣା ବର୍ଷର ମିଠା ମିଠା ସ୍ମୃତି, ମିଠା ମିଠା ବାସ୍ନାରେ ନୂଆ ବର୍ଷକୁ ସ୍ୱାଗତ କରିବା। ପୁରୁଣା ବର୍ଷର ମିଠା ମିଠା ସ୍ମୃତି, ମିଠା ମିଠା ବାସ୍ନାରେ ନୂଆ ବର୍ଷକୁ ସ୍ୱାଗତ କରିବା। ମୋ କହିବା ଆପଣମାନଙ୍କୁ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।